ବିଗିଡ଼ିଗଲାଣି ଜେଲ୍ ସ୍ୱାସ୍ଥ୍ୟ, ଅସୁରକ୍ଷିତ ଚୌଦ୍ୱାର ଜେଲ୍। ଚୌଦ୍ୱାର ଜେଲ୍ରେ ଗୋଟିଏ ପରେ ଗୋଟିଏ ଘଟଣା ଜେଲ୍ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚୌଦ୍ୱାର ଜେଲ୍ରେ ଯେ ବ୍ୟବସ୍ଥା ଠିକ୍ ରୂପେ କାର୍ଯ୍ୟ କରୁନାହିଁ, ତାହା ଜଳଜଳ ହୋଇ ଦିଶୁଛି। କେବେ ବିଭ୍ରାଟ ଉପରେ ଲାଗିବ ରୋକ୍? କାହିଁକି ଜଣେ ଦଣ୍ଡିତ ବନ୍ଦୀ ଜେଲ୍ରେ କରିବ ଆତ୍ମହତ୍ୟା? ଜେଲ୍ର ସୁରକ୍ଷାକର୍ମୀ ୱାର୍ଡର କରୁଥିଲେ କ'ଣ? ଗତକାଲି ଏନେଇ ଜେଲ୍ ଏଡିଜି ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଘଟଣା ପଛରେ ସତ କ'ଣ, କେଉଁଠି ରହିଲା ଭୁଲ? ବିଗିଡ଼ି ଯାଇଛି ଚୌଦ୍ୱାର ଜେଲ୍ ସୁରକ୍ଷା। ଅନଭିଜ୍ଞ ଅଧିକାରୀ ନା ଢିଲା କର୍ମଚାରୀ, କିଏ ଏଥିଲାଗି ଦାୟୀ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ଡିଆଇଜି ମାନେ ଦେଖୁନାହାନ୍ତି ଭଲ କି, ନିଶ୍ଚୟ ତାଙ୍କ ଟ୍ରାନ୍ସଫର୍ ଦରକାର। ଟ୍ରାନ୍ସଫର୍ କାହିଁକି, ତାଙ୍କୁ ଦେ କ'ଣ ଆକ୍ସନ୍ ବି ଦରକାର ତାଙ୍କ ଉପରେ। ତୁମେ କାହିଁ ଜେଲ୍ ବୁଲୁନ, ଭିଜିଟ୍ କାହିଁ କରୁନ? ମାନେ was for explanation, deserves explanation ଯେ ତମେ ଡ୍ୟୁଟି ଠିକ୍ କରୁନ।
ଟିକେ ନଜର ପକାନ୍ତୁ ଚୌଦ୍ୱାର ଜେଲ୍ରେ ଘଟିଥିବା ସିରିଜ ଘଟଣାବଳୀ ଉପରେ। ଅକ୍ଟୋବର 3 ତାରିଖରେ ସୁରକ୍ଷା ବଳୟ ଭାଙ୍ଗି ରାଜା ସାହାଣୀ ଏବଂ ମଧୁକାନ୍ତ କୁମାର ଚମ୍ପଟ ମାରିଲେ। ଏହାର 2 ଦିନ ପରେ ଜେଲ୍ ଭିତରେ ଘଟିଥିଲା ଗୋଷ୍ଠୀ ସଂଘର୍ଷ। ମଙ୍ଗଳବାର ଦୋଷୀ ସାବ୍ୟସ୍ତ ବନ୍ଦୀ ପବିତ୍ର ସାହୁର ଆତ୍ମହତ୍ୟା। ଏସବୁ ଘଟଣାରେ ଚୌଦ୍ୱାର ଥାନାରେ ଭିନ୍ନ ଭିନ୍ନ ମାମଲା ରୁଜୁ ହୋଇଛି। ପୋଲିସ ତଦନ୍ତ କରୁଥିବା ବେଳେ ବନ୍ଦୀ ଆତ୍ମହତ୍ୟା ମାମଲାରେ ଏନ୍ଏଚ୍ଆରସି ଗାଇଡଲାଇନ ଅନୁଯାୟୀ ପୋଷ୍ଟମର୍ଟମ ସହ ମାଜିଷ୍ଟ୍ରେଟ ତଦନ୍ତ ଜାରି ରହିଛି।
ଯେଉଁ ଗଣ୍ଡଗୋଳ କରିଥିଲେ ସେମାନଙ୍କୁ ଧରା ହେଇଛି, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏ ଟାଇପ୍ର କିଏ ବି ଲ ହାତରେ ନେବ, ତାଙ୍କ ଆଗେନ୍ଷ୍ଟରେ ଆକ୍ସନ୍ ରହିବ।
ତ ସେ ବାବଦରେ ଯାହା ପଦକ୍ଷେପ ନେବା କଥା ଆମର ଜେଲ କର୍ତ୍ତୃପକ୍ଷ ତରଫରୁ ନିଆଯାଉଛି। ସାଇକାଟ୍ରିଷ୍ଟ ମାନେ ଆସୁଛନ୍ତି ଏବଂ और କ୍ଲିନିକାଲ ସାଇକୋଲୋଜିଷ୍ଟ ଆସୁଛନ୍ତି और ସେମାନଙ୍କର और ଯଦି ବେଶୀ ନିୟୋଜନ କରିବା କଥା ମୁଁ ଯାଇକି ଡିଏସ୍ଆର୍।
ଚୌଦ୍ୱାର ଜେଲ୍ର ମହାବିଭ୍ରାଟ ହେବା ପରେ କେବେ ଜେଲ୍ ଡିଜିଙ୍କ ଆଖି ଖୋଲିବ? କାହିଁକି ତଦନ୍ତ କରି ଚୁପ୍ ବସି ପଡ଼ିଲେ ଜେଲ୍ ଡିଜି? ଜେଲ୍ ସୁରକ୍ଷାକୁ ନେଇ ସରକାର ଅଡୁଆରେ ଥିବାବେଳେ କେବେ ବଡ଼ବଡ଼ିଆଙ୍କ ବିରୋଧରେ ହେବ ଆକ୍ସନ?
ସରକାରୀ ନିୟମରେ ରହିଛି 3 ବର୍ଷ ଜାଗାରେ ପରିବର୍ତ୍ତନ କରିବା ଦରକାର ଏବଂ ଯଦି ପରିବର୍ତ୍ତନ ପୂର୍ବରୁ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ମଧ୍ୟ ଦରକାର ପଡ଼ିବ, ତାର ଟ୍ରାନ୍ସଫର କରିବା କଥା। ସେ କଥାଟାକୁ ସ୍ୱଚ୍ଛ କରିବାକୁ ହେଲେ ସୁପିରିୟର ଅଫିସରମାନଙ୍କର ସେ ଦାୟିତ୍ୱ। ସେମାନେ ଯଦି ତାକୁ ନ ଲିଭେଇବେ, ତାହେଲେ କାଳକ୍ରମେ ସେମାନେ ଅନ୍ୟ ହାତରେ ହାତ ବରିଶି ହେଇଯିବେ।
କଟକରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।